ଦେଶରେ ସର୍ବବୃହତ ଟିକାକରଣ ଆଜି ଭାରତରେ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଶୁଭାରମ୍ଭ ପରେ ପ୍ରଥମ ଟିକା ନେଇଛନ୍ତି ଦିଲ୍ଲୀ ଏମ୍ସର କରୋନା ଯୋଦ୍ଧା ତଥା ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ସଫେଇ କର୍ମଚାରୀ ମନୀଷ କୁମାର ପ୍ରଥମେ ଟିକା ଦିଆଯାଇଛି। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ, ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ମନୀଷଙ୍କ ପରେ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ବି ଟିକା ନେଇଛନ୍ତି। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି କରୋନା ବିରୁଦ୍ଧରେ ଜାରି ରହିଥିବା ଲଢ଼େଇର ଟିକା ସଞ୍ଜୀବନୀ ଭଳି କାମ ଦେବ। ଏବେ ଲଢ଼େଇ ଅନ୍ତିମ ପର୍ଯ୍ୟାୟ ତଥା ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଥିବା ସେ କହିଛନ୍ତି। କହି ରଖୁଛୁ କି ପାଖାପାଖି 11 ମାସ ହେବ ସାରା ବିଶ୍ୱରେ କରୋନା ତାର କାୟା ବିସ୍ତାର କରି ରଖିଛି। ଏଥିରେ କୋଟି କୋଟି ଲୋକ ଏଥିରେ ପ୍ରଭାବିତ ହୋଇଥିବା ବେଳେ ଭୂତାଣୁ ସଂକ୍ରମଣ ପ୍ରାୟ 1.5 କୋଟି ଲୋକଙ୍କ ଜୀବନ ଯାଇଛି। ଏନେଇ କିଛି ଦେଶରେ ଟିକାକରଣ ଆରମ୍ଭ କରିଥିବା ବେଳେ 30 କୋଟିରୁ ଅଧିକ ଲୋକ ଥିବା ଚୀନ, ଆମେରିକା ଏବଂ ଭାରତରେ ଏ ଟିକାକରଣ ଏବେ ଆରମ୍ଭ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।